ବଢ଼ିଲା ଚିନ୍ତା ଏ ଲବଙ୍ଗଲତା। ଏ ପୋଖରୀ କେତେ କହୁଛ କଥା ଲବଙ୍ଗଲତା। ଆଲୋ ଯମୁନାରୁ ଜାଣି ଆଜ ବଢୁଛି ତଳେ ଘାଟରୁ ଉପର ଘାଟକୁ ଦେଖ ଉଜାଣି ବଢୁଛି। ଏ ଯମୁନା ବାରି ସବୁଦିନେ ପରା ତଳକୁ ବହେ ଭାବିଛି ଆଜି ସେ ଅଲଗା। ଦେଖ ବଢୁଛି ପାରେ ନଠା, ଦେଖ ସେ ଅଲଗା।
ତତେ ଥରେ ଧନ ନ ଦେଖିଲେ ଭଲ ଲାଗେ ନା। ତୋ ନାମରେ ଥରେ ନ ବସିଲେ ମନ ବୁଝେ ନା। ତତେ ଥରେ ଧନ ନ ଦେଖିଲେ ଭଲ ଲାଗେ ନା। ତୋ ନାମରେ ଥରେ ନ ବସିଲେ ମନ ବୁଝେ ନା।
କହିବା କଥା ହେଲା, ଯମୁନା ନଈ ଉଜାଣି ବୁଲୁଛି, ସେ ସବୁବେଳେ ତଳକୁ ବହେ, ନିମ୍ନ ଗତି। କିନ୍ତୁ ଆଜି ନିମ୍ନ ବଦଳରେ ସେ ଉପରକୁ ଉଠୁଛି, ପାଣିଟା ତଳୁ ଉପରକୁ ଉଠୁଛି। ନାଉରୀ ଭାଇ କହିବା କଥା ଯେ ଯମୁନା ଆଜି ଉଜାଣି ବୁଲୁଛି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ମୁଁ ହେଉଛି ଗଉଡ଼ ଘରର ଝିଅ। ଯଦି ମୋର କ୍ଷୀର ଦହି କୋଉଦିନ ଅଧିକା ହେଇଗଲା, ତା ବ୍ୟବସ୍ଥା ମୁଁ କରିବି। ଯଦି କୋଉଦିନ କ୍ଷୀର ଛିଣ୍ଡିଗଲା, ତାକୁ କେମିତି ବାଟିକିନା କେମିତି ଘିଅ କରିବି, କେମିତି ଦହି କରିବି, କେମିତି ଛେନା କରିବି ମୁଇଁ ଜାଣିଛି। ଯଦି ସବୁଦିନ ତୁ ନାବ ବାହୁଛୁ, ଆଜି ଯଦି ଉଜାଣି ପଡ଼ିଲା ତତେ କିଏ ଆଉନି, ତୁଇ ତାହେଲେ ଭଣ୍ଡେଇ ହଉଛୁ ଆଉ।
ଏ କାଣା ହେଇଗଲା, କାଣା ହେଇଗଲା? କାଣା ହେଇଗଲା ଟୋକିଏ, କାଣା ହେଇଗଲା? ଆଉ କାଣା ହେଇଗଲା ଟୋକିଏ, କାଣା ହେଇଗଲା? କାଣା ହେଇଗଲା ଟୋକିଏ, ଏ କାଣା ହେଇଗଲା? ବାବୁ ଭୁବନରେ କହିଲେ, ଆମ ନୀତିଦିନର ବେପାର ଭିତରେ ଯଦି ଦଧି ଦୁଗ୍ଧ ଛିଡ଼ିଗଲା କି ବାସି ହେଲା କି ଖଟା ହେଲା, ତାହେଲେ ଆମେ ଆମ କଥା ଜାଣିବା। କାହିଁକି ନା ତାଙ୍କ ବ୍ୟବସାୟର ଜିନିଷ ହଉଛି ଦଧି ଦୁଗ୍ଧ ସର। ଆଚ୍ଛା, ଟଙ୍କାଟା ଯଦି ଫଟା ହେଲା କି ଗଦରା ହେଲା, ମୋ କଥା ମୁଁ ଜାଣିଥାନ୍ତି। ମୋ ଅଟୋଟା ଦୁର୍ବଳ ହେଲା କି ଗିଅର ଠିକରେ ନଉନି କି କ୍ଲଚ ପ୍ଲେଟ ପୋଡି ଯାଇକି ହର୍ନ ବାଜୁନି କି ଲାଇଟ୍ ଜାଳୁନି, ମୁଁ ବହୁତ ଦିନର ଡ୍ରାଇଭର ହିସାବରେ ଜାଣିପାରିବି। ଯଦି ଆଜ୍ଞା ଗାଡି ଲମ୍ବିଛି, ପୁରା ଅନୁଗୁଳରୁ ଭୂଷଣ ଯାକେ ଲମ୍ବିଥିବ ଗାଡି।
କଣ ପାଇଁ ଲମ୍ବିଛି ମୁଁ ଆଉ ଜାଣିଛି। ଅନୁଗୁଳରେ ଗାଡି, ଅନୁଗୁଳଠୁ ଗାଡି ଲମ୍ବିଛି ଭୂଷଣ ଯାକେ। ମୁଁ ଭୂଷଣ ଯାକେ ଅଛି। ଯାତାୟାତ ପଥରେ କଣ ଅସୁବିଧା ହବ ମୁଁ ଆଗେ ଜାଣିପାରିବି। ମୋ ଜିନିଷ ଉପରେ ଯଦି ହେଇଥାନ୍ତା ମୁଁ ଜାଣିଥାନ୍ତି, ଡଙ୍ଗାଟା ଭାଙ୍ଗିଗଲା କି ଦଦରା ହେଲା କି କାତ ମୋର ପଡିଗଲା, କେରୁଆଳ କୁଆଡେ ପଳେଇଲା। ଯେତେ ହଲେଇ ପେଲେଇକିରି ଝୁଲିଲେ ତ ସେ ତ ପୁରା ବୁଲି ପଡୁଛି। ତେଣୁ ଯଦି ରାସ୍ତା ଜାମ ଅଛି ମୁଁ ଜାଣିନି, ତଥାପି ଟିକେ ଟିକେ ଜାଣିନି। ଏ ଯୋଉ ଗାଡି ଡ୍ରାଇଭର ପଛକୁ ପଛ କୁହାକୁହି ହେଲେ କିଲୋ ତଳ ଘାଟେ ପରା ସେ ଅନନ୍ତ ସର୍ପ ନାଗ କନ୍ୟା ସଙ୍ଗ ଧରିଲ, ନାଗ କନ୍ୟା ସଙ୍ଗ ଧରି ପ୍ରୀତି କରୁଅଛି ଓଲଟା ବହୁଛି, କିଲୋ ପ୍ରୀତି କରୁଅଛି ଓଲଟା ବହୁଛି, ନହେଲେ ବି ମୁଁ ନାମ ଜାଣିଲ ହେବି ପାପ ଗ୍ରାହୀ। ଅନନ୍ତ ବିଶ୍ୱ ପିତା ସେହିଲ ଦ୍ରୋହୀ ହେବି ମୋହି। ଶାସ୍ତ୍ର କହେ, ଚାଣକ୍ୟ ନୀତି ଶ୍ଲୋକରେ ଲେଖିଛନ୍ତି ଆଜ୍ଞା, ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ଆଉ ସେ ଜଗତ ପିତା ପ୍ରୀତି ଦେଖିଲେ ମୋ ମତେ ଅଶୁଭ ହେବ। କେଉଁ ପୁତ୍ର ତାର ବାପ ମା ପ୍ରୀତି, କେଉଁ ପୁତ୍ର ତାର ବାପ ମା ପ୍ରୀତି ଦେଖି ହୋଇଛି ସମ୍ଭବ, ତେଣୁ ମୁଁ ନ ନେବି। ଆଜ ମନା କରୁଛି ସାଧବୀ ବ୍ରଜ ସାଧବୀ।
ଆଲେ ବାଉଳ, ନାଉରୀ ଭାଇ କହିଲା ଯଦି ରାସ୍ତାରେ ଗାଡି ପଛକୁ ଗାଡି ଦାମେ ଥିବ ତାହେଲେ ମୁଇଁ କଣ କରିବି? ମୁଇଁ ସିନା ମୋ ଡଙ୍ଗାଟା ଯଦି ଭାଙ୍ଗିଥିଲା କି କୁତରା ହେଲା କି କଣ କରିବି? ଆଚ୍ଛା, ରାସ୍ତାରେ ତୁଇ ସବୁଦିନ ଗାଡି ଚଲଉଛୁ, କଣ ହମ୍ପସଟା ଅଛି ଜାଣିନୁ? ଏ ବଉଳ କହିଲା ଗାଡି ଜାମ ଅଛି, ଯଦି ଗାଡି ଜାମ ଅଛି କେ ତୁଇ ବସ ଷ୍ଟାଣ୍ଡ ବାଟେ ନ ଆଇକିନା ହେମସୁରପଡ଼ା ତୁ ଏଇପଟେ ଆଇଲେ ହବନି? ବାଟ ଦେଖିଥିବା ଦରକାର। ଆଉ ଏ ତ ବାଟ ଦେଖିନି, କହୁଛି ମୁଇଁ ଯାଇପାରିବିନି। ଏ ବଉଳ, ବହି ହେଲା ନାଗ ପଞ୍ଚମୀ। ନାଉରୀ ବାଇ କହିଲେ ନାଗ ଏବଂ ନାଗୁଣୀ, ଶେଷ ନାଗ ଏବଂ ନାଗକନ୍ୟା ଭିତରେ ପ୍ରୀତି ହେଉଛି। ଲକ୍ଷ୍ୟ ଦିଅନ୍ତୁ ଆଗା, ବହି ପ୍ରମାଣ ହେଲା ନାଗ ପଞ୍ଚମୀ। ଏ ବଉଳ, କେମିତି ହବ କେଜାଣି? ଏ ବଉଳ, ବୁଢାକୁ ଆଜି ଚେଡ଼ା କରିବ ଯେ ବୁଢା ଆଜି କେମିତି କଣ ହେଇଯିବ।
ନାଉରୀ।
ଏ କେମିତି ଲାଗିଲା? କେମିତି ଲାଗିଲା?
କାଣା ହେଇଗଲା ଲୋ?
ଆଜି ମରିଯିବୁ।
କାଣା ହେଇଗଲା?
ଆଜି ମରିଯିବ।
ନାଉରି କେ କାଣା ହେଇଗଲା? କାଣା ହେଇଗଲା ନାଉରି କେ, କାଣା ହେଇଗଲା?
ଆଉ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କାନ। ଆଉ ଯେ ଜନ ଦେଖିବ ନାଗ ନାଗୁଣୀ ମିଳନ। ଆଉ କୋଟି ପୂର୍ଣ୍ଣ ହେବ ତାର ସୌଭାଗ୍ୟ ଲକ୍ଷଣ। ଆଉ ଗଜ ହସ୍ତି ସୁନା ଶିରେ ଢାଳିବ ବନା। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ନାଗ ପଞ୍ଚମୀ ପୁରାଣ। ନାଗ ନାଗୁଣୀଙ୍କ ମିଳନ ଦେଖିଲେ, ନାଗ ନାଗୁଣୀଙ୍କ ମିଳନ ଦେଖିଲେ ହେବ ତୋର କୋଟି ପୁଣ୍ୟ ନାଉରୀ। ହେବୁ ଏ ଭବରୁ ପାରି ଗୋ ନାଉରୀ। ଆଜ୍ଞା, ବହି ହେଲା ନାଗପଞ୍ଚମୀ। ଆପଣମାନେ ଦେଖିଥିବେ ବି, ଯଦି ଗୋଟିଏ ଜାଗାରେ ନାଗ ଏବଂ ନାଗୁଣୀ ଖେଳୁଥିବେ, ଲୋକମାନେ ଧଳା ବସ୍ତ୍ର ଫୋପାଡ଼ି ଦିଅନ୍ତି ବା ବିଛେଇ ଦିଅନ୍ତି, ସେଠି ନାଗ ନାଗୁଣୀ ନୃତ୍ୟ କରନ୍ତି। ତାଙ୍କ ମିଳନକୁ ଯିଏ ଦେଖିବ ଆଜ୍ଞା, ତାର କୋଟି ପୁଣ୍ୟ ହେବ ଏବଂ ସୌଭାଗ୍ୟପୂର୍ଣ୍ଣ ସେ ହେବ। କାହିଁକି ନା ନାଗ ଏବଂ ନାଗୁଣୀଙ୍କ ମିଳନଟା ଏମିତି ସେମିତି ସାଧାରଣ ଲୋକ ଦେଖିପାରେନି। ଯାହାର ସେମିତି ଭାଗ୍ୟ ଥିବ, ନାଗ ଏବଂ ନାଗୁଣୀଙ୍କ ମିଳନଟା ଦେଖିବ। ବହି ହେଲା ନାଗପଞ୍ଚମୀ। ସନ୍ଦେହ ଥିଲେ ଆଜ୍ଞା ବୁଝି ନିଅନ୍ତୁ।